ଓଙ୍କାରାୟ ନମଃ ନମଃ। ନମନ୍ତି ଋଷୟ ଦେବା, ନମନ୍ତି ଅପ୍ସରାଗଣା, ନରା ନମନ୍ତି ଦେବେଶଂ ନକାରାୟ ନମଃ ନମଃ, ନକାରାୟ ନମଃ ନମଃ। ମୋ ମା ମାଉସୀ ଗୋ, ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ।
ହଉ ହଉ।
ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ। ଅତି ବିଷୟ ସୁନ୍ଦର କରିବା ଅତି ସୁନ୍ଦର ବିଷୟ କରିବା। ଭଗବାନ ଶିବ ବ୍ରହ୍ମ ହତ୍ୟା କଲେ। ଆରେ ଭଗବାନ ଶିବ ବ୍ରହ୍ମ ହତ୍ୟା କଲେ, କେଉଁପରି ବ୍ରହ୍ମ କପାଳ ହସ୍ତେ ଧରିଲେ, ବ୍ରହ୍ମାଙ୍କ କପାଳ ରହିଲା ଶିବଙ୍କ ହସ୍ତର, ବ୍ରହ୍ମାଙ୍କ କପାଳ ରହିଲା ଶିବଙ୍କ ହସ୍ତର। ବ୍ରହ୍ମ ହତ୍ୟା ମହାପାପ କଲେ ମହେଶ୍ୱର, ବ୍ରହ୍ମ ହତ୍ୟା ମହାପାପ କଲେ ମହେଶ୍ୱର। ଭଗବାନ ଶିବଙ୍କୁ କେମିତି ଲାଗିଲା ବ୍ରହ୍ମହତ୍ୟା? ଦିନଙ୍କର ଘଟଣା, ସନ୍ଧ୍ୟା ସମୟ ହୋଇଛି। ବେଦପତି ବ୍ରହ୍ମା ସନ୍ଧ୍ୟା ସମୟରେ ଆଜ୍ଞା ସନ୍ଧ୍ୟା ଆଳତି ଦେଉଛନ୍ତି। ଏମନ୍ତ ସମୟରେ କଣ ହେଲା ଆଜ୍ଞା? ଆରେ ସନ୍ଧ୍ୟା ସମୟେ ଏକ ନାରୀ ଜନମ, ସନ୍ଧ୍ୟା ଦୀପରୁ ଯେ ଏକ ନାରୀ ହେଲା ଜନମ, ସନ୍ଧ୍ୟା ବୋଲି ବୋଲି ଯେ ତାହାର ନାମ, ସନ୍ଧ୍ୟା ବଳି ବୋଲି ଯେ ତାହାର ନାମ। ବ୍ରହ୍ମାଙ୍କ କନ୍ୟା ସନ୍ଧ୍ୟାବାଳି ହେଲା, ବ୍ରହ୍ମାଙ୍କର କନ୍ୟା ସନ୍ଧ୍ୟାବଳି ହେଲା, ଅତି ଦେଖିବାକୁ ସୁନ୍ଦର ଯେ ଶୁଣନ୍ତୁ ଭଲା, ଅତ୍ୟନ୍ତ ସୁନ୍ଦରୀ କାମରେ ପିପାସା। ଯେତେବେଳେ ବ୍ରହ୍ମା ଦେଖିଦେଲେ ଏକା, ଆରେ ଯେତେବେଳେ ବ୍ରହ୍ମା ଦେଖିଦେଲେ ଏକା, ଯୌବନ ସୁନ୍ଦରୀ ଯୁବତୀ ଜନ୍ମ ହୋଇଛି ଆଜ୍ଞା ସନ୍ଧ୍ୟା ଦୀପରୁ। ଏତେବେଳ ସମୟରେ ଯେତେବେଳେ ଜନ୍ମ ହେଲା, ସେ ସମୟରେ କ'ଣ ହେଲା? ଉପସ୍ଥିତ ମୋର ଜ୍ଞାନୀବର୍ଗ, ସନ୍ଧ୍ୟାବଳି ଜନ୍ମ ହୋଇଛନ୍ତି, ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ବେଦପତି ବ୍ରହ୍ମା ହେଲେ ମଧ୍ୟ କାମର ବାଣ ବାଜିଲା ବ୍ରହ୍ମାଙ୍କୁ। କନ୍ଦର୍ପର ପଞ୍ଚବାଣ, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଚ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚକେ ପଞ୍ଚବାଣ ସସାୟକା। କବି କଣ ବୋଲି କହିଲେ ନା, କନ୍ଦର୍ପର ପଞ୍ଚବାଣ ବ୍ରହ୍ମାଙ୍କୁ ପୀଡ଼ିତ କରିଲା। ସେ ନାରୀକୁ ଦେଖିଲେ ଯେତେବେଳେ ବ୍ରହ୍ମାଦେବ ଭଲା କଣ କଲେ? ଗୋଟେ ନାରୀକୁ ଜାତ କଲେ। କାମଶର ପୀଡ଼ିତ ହବାରୁ କଣ କଲେ ବେଦବତୀ ବ୍ରହ୍ମା? ଆରେ ସେ ନାରୀ କି କୋଳ କରିବାର ବେଳେ, ସେ ନାରୀ କି କୋଳ କରିବାର ବେଳେ ସନ୍ଧ୍ୟାବାଳି ଭয়ে ସେଠାରୁ ଚାଲିଗଲେ। ସନ୍ଧ୍ୟାବାଳି ସେଠାରୁ ଯେ ଭୟରେ ଚାଲିଗଲେ। ସନ୍ଧ୍ୟାବାଳିକୁ ଯେତେବେଳେ କୋଳ କରିବାକୁ ଯାଇଛନ୍ତି ବେଦପତି ବ୍ରହ୍ମା, ଭୟଭୀତ ହୋଇଗଲେ। ସନ୍ଧ୍ୟାବେଳେ ବିଚାର କଲେ, ମୋର ପିତା ମୋତେ ଜନ୍ମ କଲେ, ମୋତେ ପୁଣି କୋଳାଗ୍ରତ କରିବାକୁ ଚେଷ୍ଟା କରୁଛନ୍ତି, ମୋର ଗଣ୍ଡ ଦେଶରେ ଚୁମ୍ବନ ଦେବା ପାଇଁ ଚେଷ୍ଟା କରୁଛନ୍ତି। କାମାନଳରେ ପିପାସା ହୋଇଯାଇଛନ୍ତି ବେଦପତି ବ୍ରହ୍ମା। ଏମନ୍ତ ସମୟରେ ସନ୍ଧ୍ୟାବେଳି ସେଠାରୁ ଉଠି ଚାଲିଗଲେ। ଆରେ ଆଗେ ଆଗେ ଯାଉଛନ୍ତି ସନ୍ଧ୍ୟାବଳି ଜାଣୁ, ପଛେ ଗୋଡ଼ାଇଛନ୍ତି ବେଦପତି, ପଛେ ଗୋଡ଼ାଇ ଅଛନ୍ତି ବେଦପତି। ପୁଣି ସବୁ ରାଜ୍ୟରେ ରାଜାଙ୍କ ପାଦେ ଶରଣ ଗଲା, ସନ୍ଧ୍ୟାବାଳିର ଶରଣ କେନ ରଖିଲେ ଭଲା। ଏ ସମୟ ସନ୍ଧ୍ୟାବାଳି ମନରେ ଭାବଇ, କି ବୁଦ୍ଧି ଏବେ ମୁହିଁ କରିବ। ସ୍ୱର୍ଗପୁରକୁ ସନ୍ଧ୍ୟାବାଳି ଗଲା, ଇନ୍ଦ୍ର ରାଜା ପାଦେ ଯାଇ ଶରଣ ପଶିଲା। ଇନ୍ଦ୍ର ରାଜା ପାଦେ ଯାଇ ଶରଣ ପଶିଲା। ହେ ମନ ଧୀମନ୍ତ ବର୍ଗେ, ସନ୍ଧ୍ୟାବେଳେ ଚାଲିଗଲା ସମସ୍ତଙ୍କ ନିକଟକୁ, କିଏ ମଧ୍ୟ ବ୍ରହ୍ମାଙ୍କ ଡରରେ କିଏ ଶରଣ ରଖିଲେନି। ତାପରେ ସ୍ୱର୍ଗପୁରେ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲା। ଇନ୍ଦ୍ରକୁ ପାଦ ତଳେ ପଶିଗଲା ଶରଣ। ଇନ୍ଦ୍ର ପଚାରିଲେ, ତୋର କା ପ୍ରତି ଭୟରେ ମୋ ପାଦରେ ଶରଣ ପଶୁଛୁ? ଇନ୍ଦ୍ର ଦେବତାକୁ ସନ୍ଧ୍ୟାବାଳି କହିଲେ, ନା ବେଦପତି ବ୍ରହ୍ମାଙ୍କୁ ମୋତେ କାମ ପିପାସାରେ ଗୋଡ଼ାଇଛନ୍ତି ହରଣ କରିବା ପାଇଁ, ତେଣୁକରି ତୁମ ପାଦେ ଶରଣ ପଶୁଛି। ସେତେବେଳେ ଇନ୍ଦ୍ର କହିଲେ, ଯିଏ ମୋତେ ରଜା କରି ରଖିଛି ସ୍ୱର୍ଗରେ, ସିଏ ତୁମକୁ ଯାଉଛନ୍ତି ବଳାତ୍କାର କରିବାକୁ, ମୁଁ ତୁମକୁ ରକ୍ଷା କରିପାରିବି? ସେତେବେଳେ ସନ୍ଧ୍ୟାବାଳି ମନରେ ଭାବଇଆ, ମନରେ ଭାବଇ, ହେ ମନ ଧୀମନ୍ତ ବର୍ଗେ, ଯେତେବେଳେ ସନ୍ଧ୍ୟାବେଳେ ମନରେ ବିଚାର କଲା, ଇନ୍ଦ୍ର ଶରଣ ରଖିବାକୁ ମନା କରିଦେଲେ। ବ୍ରହ୍ମାଙ୍କ ଭୟରେ ଇନ୍ଦ୍ର ମଧ୍ୟ ଶରଣ ରଖିଲେ ନାହିଁ, କୌଣସି ଦେବତାର ଶରଣ ରଖିଲେ ନାହିଁ। ତାପରେ ସନ୍ଧ୍ୟାବାଳି କ'ଣ କଲା? ସେ ସନ୍ଧ୍ୟାବାଳି ଯେ ଚଳିଗଲା, ବିଷ୍ଣୁ ପାଦରେ ଶରଣ ବସିଲା। ହେ ମୋର ଜ୍ଞାନୀ ବର୍ଗ, ସନ୍ଧ୍ୟାବାଳି ଗଲେ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। ଯେତେବେଳେ ବିଷ୍ଣୁ ପଚାରିଲେ, କା ଭୟରେ ମୋ ପାଦରେ ଶରଣା ପଶିଛୁ? ସେତେବେଳେ ସନ୍ଧ୍ୟାବାଳି ବୋଲଇ ବଚନ, ବ୍ରହ୍ମାଙ୍କ ଭୟରେ ପଶିଛି ତୁମ ପାଦରେ ଶରଣ। ଆରେ ସେତେବେଳେ ବିଷ୍ଣୁ ପୁଣି ନାହିଁ ନାହିଁ କଲେ, ହେ ନାହିଁ ନାହିଁ କଲେ, ଶରଣ ରଖିନି ବୋଲି ମନା କରିଦେଲେ। ଉପସ୍ଥିତ ମୋର ଜ୍ଞାନୀବର୍ଗ, ଭଗବାନ ବିଷ୍ଣୁ ମଧ୍ୟ ଶରଣ ରଖିଲେ ନାହିଁ। ଦେଖନ୍ତୁ, ଭଗବାନ ବିଷ୍ଣୁ ମଧ୍ୟ ବ୍ରହ୍ମାଙ୍କୁ ଭୟ କରନ୍ତି, ବିଷ୍ଣୁ ମଧ୍ୟ ବ୍ରହ୍ମାଙ୍କ ଭୟରେ ଶରଣ ରଖିଲେ ନାହିଁ। ତାପରେ କ'ଣ କଲା ସନ୍ଧ୍ୟାବଳୀ? ବିଚାର କଲା, ଭଗବାନ ବିଷ୍ଣୁ ମଧ୍ୟ ମୋତେ ଶରଣ ରଖିଲେ ନାହିଁ, ମୁଁ କ'ଣ କରିବି? ଏମନ୍ତ ବିଚାର କରି ସନ୍ଧ୍ୟାବଳୀ କ'ଣ କଲା ବାବାରେ? ପଛେ ପଛେ ଗୋଡ଼ାଇଛନ୍ତି ବ୍ରହ୍ମା, ସନ୍ଧ୍ୟାବେଳେ ଆଗେ ଆଗେ ଧାଉଁଛି। ଏମନ୍ତ ସମୟରେ ସନ୍ଧ୍ୟାବଳୀ କ'ଣ କଲା? ଆରେ ଅଘୋର କାନନେ ଯାଇଣ ମିଳିଲା, ଅଘୋର କାନନେ ଯାଇଣ ମିଳିଲା, ପଶୁର ରୂପଟିକୁ ଧରିଦେଲା। ପଶୁ ବୋଇଲେ ମୃଗୁଣୀ, ଶୁଣ ହେ ସୁଜନ, ମୃଗୁଣୀ ରୂପକୁ ଯେ ଧରିଲା ବହନ, ମୃଗୁଣୀ ରୂପକୁ ଯେ ଧରିଲା ବହନ। ଦୁଃଖ ମନରେ ବନସ୍ତେ ବୁଲଇ, ଚକ୍ଷୁରୁ ଧାର ଧାର ଲୋତକ ପଡ଼ଇ। ନିଜ ପିତା ଯଦି ଝିଅକୁ କରିବେ ହରଣ, ନିଜ ଜନ୍ମ କଲା ପିତା ଝିଅ କଲେ ହରଣ, ତାହାର ଜଗତକେ ରଖିବ ପୁଣି ଯେ ଶରଣ। ଏ ସମୟରେ ସନ୍ଧ୍ୟାବାଳି ମୃଗୁଣୀ ରୂପ ଧରି ବନସ୍ତ ମଧ୍ୟେ ବୁଲଇ ଚତୁରୀ, ବନସ୍ତ ମଧ୍ୟରେ ବୁଲଇ ଚତୁରୀ। ହେ ମୋର ପଣ୍ଡିତ ବର୍ଗେ, ମୃଗୁଣୀ ରୂପ ଧରିଛି ଆଜି ସନ୍ଧ୍ୟାବାଳି, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, ଲୋତକର ଧାର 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 ପଡୁଛି ପୃଥିବୀ ପୃଷ୍ଠରେ, କାନ୍ଦି କାନ୍ଦି ବୁଲୁଛି ଆଜ୍ଞା। ଆଜ୍ଞା, ମୃଗମାନେ ବୁଲିଲେ ପଲ ପଲ ବୁଲିବେ, ଇଏ ଗୋଟିଏ ମୃଗୁଣୀ ବନସ୍ତରେ ଏକାକିନୀ ଚରି ବୁଲୁଛି। ଆରେ ଯେତେବେଳେ ବେଦପତି ବ୍ରହ୍ମା ତାକୁ ଚତୁର୍ଦିଗରେ ଦେଖିଲେ, କେଉଁଆଡ଼େ ମଧ୍ୟ ସନ୍ଧ୍ୟାବେଳକୁ ଖୋଜି ନ ପାଇଲେ। ଦେଖିଦେଲେ ବେଦପତି ବ୍ରହ୍ମା ତହୁଁ ଜାଣୁ, ଏକା ମୃଗୁଣୀ କିପରି ଏ ସ୍ଥାନରେ କରୁଛି ଭ୍ରମଣ? କାହିଁକି ଗୋଟିଏ ମୃଗୁଣୀ ବୁଲିବନି? ମୃଗମାନେ ବୁଲିଲେ ପଲ ପଲ ପନ୍ତି ପନ୍ତି ହେଇକିରି ବୁଲିବେ। ବ୍ରହ୍ମାଦେବ ଜାଣିଦେଲେ ଏ ଗୋଟିଏ ମୃଗୁଣୀ କାହିଁକି ଏଠି ବୁଲୁଛି। ଦେଖିଲା ବେଳକୁ ଚକ୍ଷୁରେ ଅଶ୍ରୁପୂର୍ଣ୍ଣ। ଆରେ ଜାଣିଦେଲେ ବାବୁ ବେଦପତି ବ୍ରହ୍ମା, ବେଦପତି ବ୍ରହ୍ମା ସର୍ବତ୍ର ଜାଣିଦେଲେ, ମୃଗ ରୂପକୁ ବ୍ରହ୍ମାଣ୍ଡେ ଧରି, ମୃଗ ରୂପକୁ ବ୍ରହ୍ମାଣ୍ଡେ ଧରି, ମୃଗୁଣୀ ରୂପ ସନ୍ଧ୍ୟାବାଳି ହୋଇଥିଲା, ମୃଗ ରୂପ ବ୍ରହ୍ମ ଧରିଲେ ଭଲା। ଆରେ ମୃଗ ରୂପ ବ୍ରହ୍ମା ଧରିଲେ ଯେ ଭୋଲା। ହେ ମୋର ଜ୍ଞାନୀ ବର୍ଗେ, ମୃଗ ରୂପ ଧରି ବେଦପତି ବ୍ରହ୍ମା ମୃଗୁଣୀ ପଛେ ପଛେ ଗୋଡ଼େଇଲେ। ଦେଖ ଡାକ ଦେଲା ଯେ ମୃଗୁଣୀ, ଏ ଡାକ ଦେଲା ଯେ ମୃଗୁଣୀ, ରଖ ରଖ ପଶୁ ପାଣି। ରଖ ରଖ ତ୍ରିଲୋଚନ, ରଖ ରଖ ତ୍ରିଲୋଚନ, ରଖ ଅମ୍ବିକାରମଣ, ରଖ ରଖ ତ୍ରିଲୋଚନ। ଆରେ ବାରମ୍ବାର ମୃଗୁଣୀ ଶିବ ନାମ ଉଚ୍ଚାରଇ, ଏ ରଖ ରଖ ମହାଦେବ, ରଖ ଉମା ସାଇ, ତୁମେ ନ ନଥିଲେ ଆଗ ହେ ଦେବ ପଶୁପତି, ମୋତେ ଆଉ କେ ରକ୍ଷା କରିବ ଏଠାରୁ ଝଟତି। ବାରମ୍ବାର ଶିବ ନାମ କରିଲା ସ୍ମରଣ, ରଖ ରଖ ତୁମେ ଆହେ ଦେବ ତ୍ରିଲୋଚନ। ବାରମ୍ବାର ବାରମ୍ବାର ଶିବ ନାମ ଜପୁଛି। ଏମନ୍ତ ସମୟରେ କଣ ହେଲା? ଆରେ ଧ୍ୟାନ ବଳେ ଥାଇ ଜାଣିଦେଲେ ତ୍ରିଲୋଚନ, ଥାଇ ଦେଲେ ତ୍ରିଲୋଚନ, ତ୍ରିଶୂଳକୁ ବାବୁ ପୁଣି ମାରିଦେଲେ ଦାଣ। ବୋଇଲା ରେ ଆରେ ତ୍ରିଶୂଳ ମାରିଲେ ଦେବ ପୁଣି ପଶୁପତି, ମୃଗର ମସ୍ତକକୁ ହେ କାଟିଲେ ଝଟତି। ଉପସ୍ଥିତ ମୋର ଜ୍ଞାନୀବର୍ଗ, ଭଗବାନ ବ୍ରହ୍ମା ଥିଲେ ମୃଗ ରୂପରେ। ମୃଗୁଣୀକୁ ଗୋଡ଼ାଇବା ସମୟରେ ଭଗବାନ ଶିବ ତ୍ରିଶୂଳକୁ ମାରି ମୃଗର ମୁଣ୍ଡ କାଟିଦେଲେ। ସେ ମୃଗର ମସ୍ତକଟି କୁଆଡ଼େ ଗଲା? ଭଗବାନ ଶିବଙ୍କ ଶ୍ଲୋକ ପ୍ରମାଣ ଦେଲା, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ। ଅର୍ଥାତ୍ ମୃଗର ମସ୍ତକ ରହିଲା ଶିବର ହସ୍ତର।
ଏପରି ମହାଦେବଙ୍କର ପୁଣିରେ ବ୍ରହ୍ମହତ୍ୟା ଛାର। ଏପରି ବ୍ରହ୍ମହତ୍ୟା ଦେବଦେବ ମହାଦେବ ମଧ୍ୟ ବ୍ରହ୍ମାଙ୍କୁ ମାରି ବ୍ରହ୍ମହତ୍ୟା କରିଥିଲେ। ହଉ।